ସମସ୍ତଙ୍କୁ ପୁଣି ଥରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଉ ମୁଁ ଆଶା କରେ ଆପଣମାନେ ସବୁ ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି। ଆଉ ମୁଁ ପୁଣି ଥରେ ଆପଣଙ୍କର ମଧ୍ୟରେ ପୁଣି ଥରେ ଈଶ୍ୱରଙ୍କର ବାକ୍ୟ ନେଇ ଆସିଛି। ଆଉ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଠାରୁ, ଈଶ୍ୱରଙ୍କର ବାକ୍ୟରୁ ଆମେ କିଛି ବିଷୟଟା ଆମେ ଶିଖିବା। ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା। ଆଉ ମୋ ସହିତ ଖୋଲନ୍ତୁ ଯାହା ଲେଖାଯାଏ ଗୀତ ସଂହିତା ତାର 66ର ତାର 18 ପଦ। ଗୀତ ସଂହିତା ତାର 66ର ତାର 18 ପଦ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋର କଥା ଶୁଣିବେ ନାହିଁ। ପୁଣି ଥରେ ମୁଇଁ ପଢ଼ି ଦେଉଛି। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ହଁ ମୋର ପ୍ରିୟ ଭାଇ ଆଉ ମୋର ଭଉଣୀମାନେ, ଏଠାରେ ଈଶ୍ୱରଙ୍କର ବାକ୍ୟ କହେ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ମୋର କଥା, ମୋର ପ୍ରାର୍ଥନା ପ୍ରଭୁ ନ ଶୁଣିବେ, ଶୁଣିବେ ନାହିଁ। ଆଉ ଆମେ ଦେଖିବା ଆଜିର ଗୋଟେ ଛୋଟିଆ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆଜିର ବିଷୟ ହେଲା କାର ପ୍ରାର୍ଥନା ପ୍ରଭୁ ଶୁଣିବେ। ଆଜିର ବିଷୟ ହେଲା କାର ପ୍ରାର୍ଥନା ପ୍ରଭୁ ଶୁଣିବେ। ଏଠାରେ ଆମେ ଦେଖୁଛୁ, ଯଦି ଦାଉଦ କହନ୍ତି, ଯଦି ମୁଁ ଅଧର୍ମକୁ ଯଦି ମୁଁ ମନରେ ଆଦର କରିବି, ପ୍ରଭୁ ମୋର କଥା, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେ ଦେଖିବା ଅଧର୍ମ କ'ଣ। ଅଧର୍ମ କ'ଣ ତାହା ଆମେ ଦେଖିବା। ଅଧର୍ମ ହେଉଛି ଯଦି ଆମେ ଅନ୍ୟ ଲୋକଙ୍କର ସ୍ତ୍ରୀ ପ୍ରତି ଆମେ ଯଦି ଖରାପ ଦୃଷ୍ଟିରେ ଦେଖୁଛୁ, ତାହା ହେଉଛି ଅଧର୍ମ। ଅଧର୍ମ କ'ଣ? ଅଧର୍ମ ହେଉଛି ଯଦି ଆମେ ସ୍ତ୍ରୀ ଥାଉ ଥାଉ ଯଦି ଅନ୍ୟ ସ୍ତ୍ରୀକୁ ଯଦି ରଖୁଛୁ, ତାହା ହେଉଛି ଅଧର୍ମ। ଅଧର୍ମ କ'ଣ? ଯଦି ଆମେ ଗୋଟେ ସ୍ତ୍ରୀକୁ ଯଦି ଖରାପ ଦୃଷ୍ଟିରେ ଯଦି ଦେଖୁଛୁ, ତାହା ହେଉଛି ଅଧର୍ମ। ଅଧର୍ମ କ'ଣ? ଆମେ ବାକ୍ୟକୁ ଯାହା ଈଶ୍ୱର ଆମମାନଙ୍କୁ ଆଜ୍ଞା ଦେଇଅଛନ୍ତି, ଯାହା ଆମମାନଙ୍କୁ ଈଶ୍ୱର ଆମମାନଙ୍କୁ ବ୍ୟବସ୍ଥା ଦେଇଅଛନ୍ତି, ଯଦି ଆମେ ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିବା, ତାହା ହେଉଛି ଅପରାଧ ଆଉ ତାହା ହେଉଛି ଅଧର୍ମ। ଆଉ ଈଶ୍ୱରଙ୍କର ବାକ୍ୟ କହେ, ଯଦି ଅଧର୍ମକୁ ଯଦି ମୋର ମନରେ ଯଦି ମୁଁ ଆଦର କରିବି, ଯଦି ମୋର ହୃଦୟରେ ଯଦି ଅଧର୍ମ ଥିବ, ମୋର ହୃଦୟ ଭଲ ନଥିବ, ପ୍ରଭୁ ମୋର ପ୍ରାର୍ଥନାକୁ ଶୁଣିବେ ନାହିଁ। ଏହା ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ। ହଁ ମୋର ପ୍ରିୟ ଭାଇ ଆଉ ମୋର ଭଉଣୀମାନେ, ଆଜିର ବିଷୟ ହେଲା ପ୍ରଭୁ କାର ପ୍ରାର୍ଥନା ଶୁଣିବେ? ଯଦି ଆମମାନଙ୍କର ହୃଦୟ ଭଲ ନଥିବ, ଯଦି ଆମମାନଙ୍କର ମନ ଭଲ ନଥିବ, ଯଦି ଆମମାନେ ଏଇ ଅଧର୍ମକୁ ଯଦି ଆଦର କରିବା, ଯଦି ପାପକୁ ପ୍ରେମ କରିବା, ଆମର ହୃଦୟରେ ଯଦି ପାପ ଥିବ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଏହା ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ। ଯଦି ଆମେ ଆଉ ଗୋଟେ ବିଷୟ ଦେଖିବା, ଯଦି ତାର ଦ୍ୱିତୀୟ ସାମୁଏଲ ତାର 11 ଅଧ୍ୟାୟରେ ଯଦି ଦେଖିବା, ଯେତେବେଳେ ଦାଉଦ ବେତ୍ସେବା ସହିତ ଯେତେବେଳେ ସେ ପାପ କଲା, ଯେତେବେଳେ ବେତ୍ସେବାକୁ ଯେତେବେଳେ ସେ ଦେଖି ଗାଧାଇବା ସମୟରେ ଯେତେବେଳେ ସେ ଛାତ ଉପରେ ତାକୁ ଦେଖି ତାର ସୈନିକ ମାନଙ୍କୁ ତାକୁ ପଠାଇ ତାକୁ ଆଣି ତା ସହିତ ଯେତେବେଳେ ସେ ଖରାପ କାମ କଲା, ବ୍ୟଭିଚାର କଲା, ଆଉ ଦାଉଦ କଣ ଭୁଲ କଲା? ଯେତେବେଳେ ତାର ସ୍ୱାମୀକୁ କଣ କରିଲା, ସେ ଯୁଦ୍ଧ ଜାଗାରେ ତାକୁ ପଠାଇ ତାକୁ କଣ କରିଲା, ତଲୱାର ସହିତ, ଖଡ଼ଗ ସହିତ ତାର ପ୍ରାଣକୁ ସେ ଘାତ କଲା। ଆଉ ସେ ଭାବିଲା କିଏ ଦେଖୁନାହାନ୍ତି। ସେ ଦାଉଦ ଯେତେବେଳେ ସେ ଅଧର୍ମ କଲା, ଯେତେବେଳେ ପ୍ରଭୁ ଆମମାନଙ୍କର ପରମେଶ୍ୱର ଯେତେବେଳେ ସେ ତାଙ୍କର ନାତାନ ନବୀଙ୍କ ଦ୍ୱାରା ଯେତେବେଳେ ଦାଉଦଙ୍କ ନିକଟକୁ ଯେତେବେଳେ ପ୍ରେରଣ କଲେ, ଆଉ ଆମେ ଦେଖୁଛୁ 12 ଅଧ୍ୟାୟରେ, ଯେତେବେଳେ ସେ 11 ଅଧ୍ୟାୟରେ ସେ ବେତ୍ସେବା ସହିତ ପାପ କଲେ, ଆଉ ତାଙ୍କର ଉରିୟକୁ, ତାଙ୍କର ସ୍ୱାମୀକୁ, ବେତ୍ସେବାର ସ୍ୱାମୀକୁ କଣ କଲା, ସେ ଯୁଦ୍ଧରେ ପଠାଇକରି ତାର ପ୍ରାଣକୁ ନେଲା। ଆଉ ଆମେ ଦେଖୁଛୁ 12 ଅଧ୍ୟାୟରେ, ଦ୍ୱିତୀୟ ସାମୁଏଲ ତାର 12 ଅଧ୍ୟାୟରେ ଯଦି ଆମେ ଦେଖିବା, ସେ ଜାଗାରେ ଲେଖାଯାଇଅଛି କଣ ବୋଲିକରି, ଯେତେବେଳେ ପରମେଶ୍ୱର ନାତାନ ନବୀଙ୍କ ଦ୍ୱାରା ଦାଉଦଙ୍କ ନିକଟକୁ ପ୍ରେରଣ କଲେ, ଆଉ ଯେତେବେଳେ ନାତାନ ନବୀ ଦାଉଦଙ୍କୁ ଗୋଟେ ଏକ୍ଜାମ୍ପଲ ଦ୍ୱାରା, ଗୋଟେ ଧନୀ ଆଉ ଗୋଟେ ଦରିଦ୍ର ବିଷୟରେ ଗୋଟେ ଏକ୍ଜାମ୍ପଲ ଦ୍ୱାରା ତାଙ୍କୁ କହି, ତାପରେ ଦାଉଦ ଯେତେବେଳେ ଏଇ କଥା ଶୁଣି ସେ କହୁଛି, ଏଇଟା କିଏ? ତାର ନିଶ୍ଚୟ ତାର ପ୍ରାଣର ସେ ଦଣ୍ଡର ଯୋଗ୍ୟ, ତାକୁ ସେ ଦୟା ପାଇବାର ଯୋଗ୍ୟ ନୁହେଁ ବୋଲି ଯେତେବେଳେ କହୁଛି ନାତାନ ନବୀ, ସେଇ ବ୍ୟକ୍ତି ହଉଛି ତୁମେ। ଆଉ ଯେତେବେଳେ ଏଇ କଥା ଯେତେବେଳେ ଦାଉଦ ଯେତେବେଳେ ଶୁଣିଲା, ସେ ପଶ୍ଚାତାପ କରିବାକୁ ଲାଗିଲା। ଆଉ ନାତାନ ନବୀ ତାଙ୍କୁ କହିଲେ, ତୁମ୍ଭେ ମରିବ ନାହିଁ, କିନ୍ତୁ ତୁମର ଯେଉଁ ଉରିୟଙ୍କର ଯେଉଁ ସନ୍ତାନ ଜନ୍ମି ଅଛି, ସେ ନିଶ୍ଚୟ ସେ ମରିବ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯେତେବେଳେ ଏଇ କଥା ଶୁଣି ଦାଉଦ ସେ ଉପବାସର ସହିତ ସେ ନ ଖାଇ ନ ପିଇକରି ପରମେଶ୍ୱରଙ୍କର ଉପସ୍ଥିତିରେ ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲା। କିନ୍ତୁ ଆମେ ବାଇବଲରେ ଆମେ ଦେଖିପାରୁଛୁ, ପ୍ରଭୁ ତାର ପ୍ରାର୍ଥନାକୁ ଶୁଣିଲେ ନାହିଁ। ହଁ, ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, ଆମମାନେ ଯଦି ଅଧର୍ମକୁ ଯଦି ଆଦର କରିବା, ଯଦି ପାପକୁ ଯଦି ଆମମାନେ ପ୍ରେମ କରିବା, ଯଦି ଆମମାନଙ୍କର ହୃଦୟ ଭଲ ନଥିବ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ ମୁଁ ପୁନର୍ବାର କହିବାକୁ ଚାହେଁ, ଅଧର୍ମ କ'ଣ? ଯଦି ଅନ୍ୟ ଲୋକଙ୍କର ଜିନିଷକୁ ଆମେ ଯଦି ଲୋଭ କରୁଛୁ, ତାହା ହେଉଛି ଅଧର୍ମ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯଦି ଆମମାନେ ପ୍ରତିଦିନ ମିଥ୍ୟା କହୁଛୁ, ତାହା ହେଉଛି ଅଧର୍ମ। ଯଦି ଆମେ ଲୋକମାନଙ୍କୁ ଠକୁଛୁ, ତାହା ହେଉଛି ଅଧର୍ମ। ଆଉ ଯେଉଁମାନେ ଅଧର୍ମକୁ ଯଦି ଆଦର କରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ। ଦାଉଦ ପାପ କଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ତାଙ୍କର ସ୍ୱାମୀକୁ ଠକିଲା, ତାଙ୍କର ସେନାମାନଙ୍କୁ ଠକିଲା, କିନ୍ତୁ ଈଶ୍ୱରଙ୍କୁ ସେ ଠକି ପାରିଲା ନାହିଁ। ଆମମାନେ ହୋଇପାରିବ ଆଜି ମାନଙ୍କର ଦିନମାନଙ୍କ ମଧ୍ୟରେ ଆମେ ପାଳକକୁ ଆମେ ଠକି ପାରିବା, ବିଶ୍ୱାସକୁ ଆମେ ଠକି ପାରିବା, ଆମର ସାଙ୍ଗସାଥିମାନଙ୍କୁ ଠକି ପାରିବା, କିନ୍ତୁ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପରମେଶ୍ୱରଙ୍କୁ କେବେ ମଧ୍ୟ ଆମେ କୌଣସି ବିଷୟ ଲୁଚାଇ ପାରିବା ନାହିଁ। ତାଙ୍କର ଦୃଷ୍ଟିରେ ଅନ୍ଧକାର ଆଉ ଆଲୁଅ ଗୋଟେ ସମାନ। ଆମେ ପରମେଶ୍ୱରଙ୍କୁ ଠାରୁ ଆମେ କୌଣସି ଦୂରକୁ ଯାଇପାରିବା ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ମନର କଥାକୁ ସେ ଜାଣିବା ପ୍ରଭୁ। ଦାଉଦ ତାଙ୍କର ଅନେକ ଲୋକଙ୍କୁ ସେ ଠକିଲା, କିନ୍ତୁ ପରମେଶ୍ୱରଙ୍କୁ ସେ ଠକି ପାରିଲା ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ ଦେଖୁଅଛନ୍ତି। ଆମମାନେ ଅଧର୍ମକୁ ଆଦର କରିବା ନାହିଁ। ଆମମାନେ ଈଶ୍ୱରଙ୍କୁ ପ୍ରେମ କରିବା ଲୋକମାନେ ହେବା। ଆମେ ଈଶ୍ୱର ପରାୟତ ଜୀବନ କାଟିବା ଦରକାର। ଆଉ ଈଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ କାହାର ପ୍ରାର୍ଥନା ଶୁଣିବେ? ଯଦି ଆମେ ଦେଖିଲୁ ଅଧର୍ମକୁ ଯଦି ଆଦର କରିବୁ, ଆମମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ହେଲେ ପ୍ରଭୁ କାହାର ପ୍ରାର୍ଥନା ଶୁଣିବେ? ଯଦି କେହି ଈଶ୍ୱରଙ୍କର ଭକ୍ତ, ଈଶ୍ୱରଙ୍କୁ ଭୟ କରୁଥିବ, ଈଶ୍ୱରଙ୍କର ଦେଇଥିବା ନିୟମ ବିଧି ଅନୁସାରେ ଯେ ଚାଲୁଥିବ, ପ୍ରଭୁ ତାର ପ୍ରାର୍ଥନା ଶୁଣିବେ। Praise the Lord. ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ। ତେଣୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଉଅଛି, ଯଦି ଆମେ ଦେଖିବା ହିତୋପଦେଶ ତାର 15 ପର୍ବ ତାର 29 ପଦରେ ଲେଖାଯାଇଅଛି କଣ ବୋଲିକରି, ସଦାପ୍ରଭୁ ଦୁଷ୍ଟମାନଙ୍କର ଦୂରରେ ଥାହାନ୍ତି, ପୁଣି ସେ ଧାର୍ମିକ ମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। Praise the Lord. ପ୍ରଭୁ ଧାର୍ମିକ ମାନଙ୍କର ପ୍ରାର୍ଥନାକୁ ଶୁଣିବା ପରମେଶ୍ୱର। ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ବଞ୍ଚୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଆଦର କରୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ଦେଇଥିବା ତାଙ୍କର ନିୟମ ଅନୁସାରେ ଚାଲନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆଉ ଈଶ୍ୱରଙ୍କର ବାକ୍ୟ କହେ, ସେ ଧାର୍ମିକ ମାନଙ୍କର ପ୍ରାର୍ଥନା ଶୁଣନ୍ତି। ଯଦି ଗୀତ ସଂହିତା ତାର 34 ଅଧ୍ୟାୟ ତାର ଯଦି 15 ପଦ ଦେଖିବା, ସେ ଜାଗାରେ ଲେଖାଯାଇଅଛି, ଧାର୍ମିକ ମାନଙ୍କର ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି, ଆଉ ତାଙ୍କର ପ୍ରତ୍ୟେକ ଆର୍ତ୍ତନାଦରେ ପ୍ରଭୁଙ୍କର କର୍ଣ୍ଣ ଅଛି। Praise the Lord. ସେ ଧାର୍ମିକ ମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ଧାର୍ମିକ ପ୍ରତି ତାଙ୍କର କାନ ସେ ଅଛି ବୋଲିକରି ଈଶ୍ୱରଙ୍କର ବାକ୍ୟ କହେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଈଶ୍ୱରଙ୍କର ଆଜ୍ଞାକାରୀ ହେବା, ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଆମମାନେ ଅଧର୍ମ କରିବା ନାହିଁ, ପାପ କରିବା ନାହିଁ। ପାପକୁ କରିବା ପାଇଁ ଆମେ ଭୟ କରିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ଯେତେ ବଡ଼ ପ୍ରଭୁଙ୍କର ଦାସ ମଧ୍ୟ ହୋଇପାରେ, ଆମେ ଯେତେବେଳେ ପ୍ରଭୁଙ୍କର ଗୋଟେ ଭଲ ସ୍ପିରିଚୁଆଲ ଲୋକ ହୋଇପାରେ, ଯଦି ଆମମାନଙ୍କର ମଧ୍ୟରେ, ଆମମାନଙ୍କର ହୃଦୟରେ ଅଧର୍ମ ଥାଏ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆମେ ଯେତେ ମଧ୍ୟ ଆମେ ଆତ୍ମାରେ ପ୍ରାର୍ଥନା କରିବା, ଆମେ ଉପବାସ କରିବା, ଆମମାନେ ଅନେକ ଆତ୍ମାରେ କଥା କହିବା, ଯଦି ଆମର ହୃଦୟ ଭଲ ନଥିବ, ଯଦି ଆମର ହୃଦୟରେ ଅଧର୍ମ ଥିବ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ।
ପ୍ରଭୁ କେମିତି ଲୋକ ପ୍ରାର୍ଥନା ଶୁଣନ୍ତି? ସେ ଧାର୍ମିକ ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଯଦି ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ଦେଖିବା, ଯାହା ଲେଖାଯାଏ ଦ୍ୱିତୀୟ ବଂଶାବଳୀ ତାର 7ର 14ରେ ଲେଖାଯାଉଅଛି, ଆମର ଲୋକମାନେ ଆମମାନଙ୍କର ଆମର ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରି ଆମର ମୁଖକୁ ଅନ୍ୱେଷଣ କରିବେ ଓ ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ନମ୍ର ହେବା ଦରକାର। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ନମ୍ର ହେବା ଦରକାର। ଆମମାନେ କୁପଥରୁ ଫେରିବା ଦରକାର। ଆମେ ମନ୍ଦ କାର୍ଯ୍ୟରୁ ଆମେ ଫେରିବା ଦରକାର। ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ବିଷୟ, ପ୍ରଭୁ କାହାର ପ୍ରାର୍ଥନା ଶୁଣିବେ? ଯଦି ସେ ଈଶ୍ୱରଙ୍କର ଭକ୍ତ ଆଉ ଈଶ୍ୱରଙ୍କୁ ଭୟ କରୁଥିବା ଲୋକ ଆଉ ଈଶ୍ୱରଙ୍କର ଆଜ୍ଞା ଅନୁସାରେ, ନିୟମ ଅନୁସାରେ ଚାଲୁଥିବା ବ୍ୟକ୍ତି, ସେମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଆଉ କେଉଁମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ? ଯେଉଁମାନେ ମନରେ ଅଧର୍ମକୁ ଆଦର କରନ୍ତି, ଯାହାର ମନରେ ଲୋଭ ଅଛି, ଯାହାର ମନରେ ପାପ ଅଛି, ଯାହାର ମନରେ ବ୍ୟଭିଚାର ଅଛି, ଯାହାର ମନରେ ଅନ୍ୟ ଲୋକ ପ୍ରତି ଖରାପ ଦୃଷ୍ଟି ଦେଖୁଛି, ସେ ଲୋକମାନଙ୍କର ପ୍ରଭୁ କେବେ ପ୍ରାର୍ଥନାକୁ ଶୁଣନ୍ତି ନାହିଁ। ତେବେ ଈଶ୍ୱରଙ୍କର ବାକ୍ୟ କହେ, ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ, ବ୍ୟବସ୍ଥା ଲଙ୍ଘନ ହିଁ ଅଧର୍ମ ଅଟେ। ଆଉ ଅଧର୍ମ ଯଦି ମନରେ ଥାଏ, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମର ପ୍ରାର୍ଥନା ପ୍ରଭୁ ଶୁଣିବା। ପ୍ରଭୁ ଯଦି ଆମମାନେ ଅଧର୍ମକୁ ଯଦି ସ୍ୱୀକାର କରିବା, ଆମେ ଯଦି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ନମ୍ର ହେବା, ଆମେ ଆପଣାକୁ ଦୀନ କରିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଈଶ୍ୱରର ଭକ୍ତ ହେବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କ ପ୍ରଭୁ ପ୍ରଚୁର ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।